ଉଠି ରାତିରେ ସଭା ଶେଷରେ ଶୋଇଥାଏ। ସାରାଦିନ ସଂସାର ଆଉ ସନ୍ତାନଙ୍କ ମଧ୍ୟରେ ରହି ଯିଏ ନିଜକୁ ଭୁଲାଇ ଦିଏ, ଯେତେ କଷ୍ଟ ହେଲେ ମଧ୍ୟ କେବେ କୁହେନି ମୋତେ କଷ୍ଟ ହେଉଛି ବୋଲି। ସମସ୍ତେ ତ ଅଳି କରନ୍ତି, ହେଲେ କୌଣସି ସନ୍ତାନ ଆଜିଯାଏ ତାର ଅଳି ଦେଖିନାହାନ୍ତି କି ଶୁଣିନାହାନ୍ତି। ପାଞ୍ଚ ଜଣଙ୍କୁ ପାଞ୍ଚ ପ୍ରକାରର ରାନ୍ଧିକି ଖୁଆଏ, ହେଲେ ନିଜେ କେବେ ଆଗ ନ ଖାଇ ଯାହା ବଳିଯାଏ ତାକୁ ହିଁ ଖାଏ। ଘରର ଘରଣୀ ଆଉ ସନ୍ତାନଙ୍କ ଜନନୀ, ସେ ପ୍ରତିଟି ଘରର ଦେବୀ ଆଉ ମା। ଦୁନିଆର ପ୍ରଥମ ପ୍ରେମ ସବୁଠାରୁ ମୂଲ୍ୟବାନ ବରଦାନ। ଏ ମାଟିରେ ଈଶ୍ୱରଙ୍କ କାହାଣୀ, ପ୍ରକୃତିର ସୌନ୍ଦର୍ଯ୍ୟରେ ପ୍ରଥମ ଉପହାର। କଣ୍ଟା ଭରା ରାସ୍ତାରେ ଫୁଲର ଅନୁଭବ, ଖୁସିର ଅମାରରେ ପ୍ରେମର ଭଣ୍ଡାର, ଭଲ ପାଇବା ଓ ଗାଳିର ଖଟା ମିଠା ଖେଳ। ପର ଆପଣାର ଦୁନିଆରେ ଆପଣାର ବିଶ୍ୱାସୀ ମଣିଷଟିଏ ହେଉଛି ମା। ସାରା ଜୀବନ ସଂସାର ସନ୍ତକୀଙ୍କ ସେବାରେ କଟାଇ କେବେ ଥକୁନଥିବା ସେ ଦେବୀଙ୍କ ପାଇଁ ଆଜିର ଦିନଟିଏ। ପୁରା ପରିବାର ସେବାରେ ଯାହାର ଜୀବନ ସମର୍ପିତ। ଆଜି ବିଶ୍ୱ ମାତୃ ଦିବସ ଅବସରରେ ସାରା ବିଶ୍ୱ ଆଜି ସେହି ମାର ସେବାରେ ଲାଗିପଡ଼ିଛି। ଆଧୁନିକତାର ଦୌଡ଼ରେ ଆଜିର ସମାଜ ପିତାମାତାଙ୍କ ପାଇଁ ବୃଦ୍ଧା ଆଶ୍ରମ ଭଳି ଗୋଟେ ଘର ତୋଳିଥିବା ବେଳେ ଅନ୍ୟ କିଛି କର୍ତ୍ତବ୍ୟର ଉଦାହରଣ ଦେଇ ପିତାମାତାଙ୍କୁ ସସମ୍ମାନେ ଆଦର ସ୍ନେହ କରୁଛନ୍ତି। ମା ତ କରୁଣାମୟୀ, ମମତାର ସାଗର। ସନ୍ତାନଙ୍କ ଅଳି ଅର୍ଦ୍ଦଳିକୁ ପିଲାବେଳେ ଯେମିତି ପୂରା କରୁଥିଲା, ବଡ଼ ହେଲା ପରେ ବି ସନ୍ତାନର କଡ଼ା କଥାକୁ କୌତୂହଳ ଭାବି ଏଡ଼ାଇ ଦେଉଛି। ହେଲେ ବର୍ତ୍ତମାନ ନିଜକୁ ନିଜେ ପ୍ରଶ୍ନ କରିବାର ସମୟ ଆସିଛି, ମା ବି ତ ଗୋଟେ ମଣିଷ, କ'ଣ ତାକୁ କେବେ କଷ୍ଟ ହୁଏନି? ପିଲାମାନେ ଅଧିକ ଜିଦଖୋର ହେଲେ ମାଡ଼ ମାରିବା ପରେ ମାର ଆଖିରୁ ଯେଉଁ ଲୁହ ଝରି ଆସୁଥିଲା, କ'ଣ ସେଇ ରାଗର ପ୍ରତିଶୋଧ ବାର୍ଦ୍ଧକ୍ୟ କାଳକୁ ନଉଛି କି ସନ୍ତାନ? ଏ ବିଶ୍ୱ ମାତୃ ଦିବସ ଖାଲି କ'ଣ ଦିନଟିଏ? ଛାର ସମ୍ପତ୍ତି ପାଇଁ ଆଉ କେତେ ଇଟା ଲଦି ମାକୁ ତଳେ ଶୁଆଇବ ପୁଅ? ପୁଅ ଘର ଛାତ ଭିତରେ ମୁଣ୍ଡ ଗୁଜିବା ପାଇଁ ଆଉ କେତେ ଦିନ ବାରଣ୍ଡାରେ ବସିବ ମା? କେବେ ଶୁଖିବ ଏ ମାର ଆଖିର ଅକୁହା ଲୁହ? Bureau report, Baleswar plus news.